ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ଟି ଆସିଛି। ଗତକାଲି ଆପଣମାନେ ଜାଣନ୍ତି, ବିଏସ୍ଇ ଗସ୍ତ ପରେ ଆପଣମାନଙ୍କୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପୁରା ସ୍ପଷ୍ଟ ସୂଚନା ମୁଁ ଦେଇଥିଲି। କିନ୍ତୁ ଆଜି ଯେଉଁ ଅପଡେଟ୍ ଆସିଛି, ଆପଣମାନେ ସବୁ ପେପର ଆର୍ଟିକିଲରେ ପାଇପାରିବେ। ଯେଉଁ ଆପଣଙ୍କର ଓଟିଇଟି ପରୀକ୍ଷା ହେଇଥିଲା ନା, Odisha Teacher Eligibility Test, in service ଟିଚରମାନଙ୍କର ଯେଉଁ ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହେଇଥିଲା, ସେମାନେ ବର୍ତ୍ତମାନ ସମୟରେ କୋର୍ଟରେ କେସ୍ କରିଥିଲେ। ସେଇ କେସ୍ର ଆଜି ବର୍ତ୍ତମାନ ସମୟରେ ମାନ୍ୟବର ହାଇକୋର୍ଟ, ଯାହାକି ରହିଛନ୍ତି ଜଷ୍ଟିସ୍ଙ୍କର ଖଣ୍ଡପୀଠ, ଆଜି ନିଷ୍ପତ୍ତି ଶୁଣାଇଛନ୍ତି। ଏବଂ ଯେଉଁ କଥା କ୍ଲିଅରଲି ଅଛି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଦ୍ୱାରା ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ ଓଟିଇଟି ପରୀକ୍ଷା ମଧ୍ୟ ପୁରାପୁରି ଡିଲେ କରାଯିବ ଏବଂ ଓଟିଇଟି ପରୀକ୍ଷା ଘୁଞ୍ଚିବାର ସମ୍ଭାବନା ବଢ଼ୁଛି। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏଠି କ୍ଲିଅରଲି କୁହାଗଲା, ଠିକ୍ ନମ୍ବର ଦେବା ପାଇଁ ବୋର୍ଡ଼ଙ୍କୁ ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଏସ୍ଓଟିଇଟିରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ। ଆପଣମାନେ ଜାଣନ୍ତି ଯେ ଆପଣଙ୍କର ଯେଉଁ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଏସ୍ଓଟିଇଟି ଉତ୍ତର ଖାତାର ମୂଲ୍ୟାୟନର ତ୍ରୁଟି ଅଭିଯୋଗ ହାଇକୋର୍ଟରେ ପହଞ୍ଚିଛି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଠିକ୍ ନମ୍ବର ପ୍ରଦାନ ପ୍ରସଙ୍ଗକୁ ନେଇ ରହିଥିବା ଆବେଦନକାରୀଙ୍କ ଅଭିଯୋଗ ଉପରେ ଯାହାକି 4 ସପ୍ତାହ ଭିତରେ ନିଷ୍ପତ୍ତି ନେବାକୁ ବୋର୍ଡ଼କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବୋର୍ଡ଼ ପକ୍ଷରୁ ଏହି ପ୍ରସଙ୍ଗରେ ଗ୍ରହଣ କରାଯିବାକୁ ଥିବା ନିଷ୍ପତ୍ତି ବର୍ତ୍ତମାନ ସମୟରେ ସରକାରଙ୍କ ଉପରେ ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶେଷ କରି ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କର ବୋର୍ଡ଼ ଦ୍ୱାରା ପରିଚାଳିତ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଉତ୍ତର ଖାତା ମୂଲ୍ୟାୟନରେ ବ୍ୟାପକ ତ୍ରୁଟି ଅଭିଯୋଗ ହୋଇଥିଲା। ଏମିତିକି ଆପଣମାନେ ଦେଖନ୍ତୁ, ଯେଉଁମାନଙ୍କର 39 ନମ୍ବର ଥିଲା, ସେମାନଙ୍କର 102 ନମ୍ବର ହୋଇଥିଲା। ତେଣୁ ସେମାନେ ବର୍ତ୍ତମାନ ସମୟରେ ଯାହାକି ଆପଣମାନେ ଜାଣନ୍ତି, ଦେଖନ୍ତୁ ଏଠି କ୍ଲିଅରଲି ମୁଁ ଆପଣଙ୍କୁ ପୂର୍ବରୁ ବି ଜଣାଇ ଦେଇଥିଲି ଯେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଦେବେ ଯେଉଁମାନେ ବି ଏସ୍ ଓଟିଇଟି ପରୀକ୍ଷା ଦେଇଥିଲେ, ମାର୍କ କମିଥିଲା, ସେମାନେ ଯେଉଁ ଏଫ୍ ଓଟିଇଟି ବା Fresher Odisha Teacher Eligibility Test ସହିତ ପରୀକ୍ଷା ଦେବେ। ଇତିମଧ୍ୟରେ ଯଦି ଦେଖିବେ, ଯେଉଁମାନେ ସ୍ୱତନ୍ତ୍ର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେଇଥିଲେ, ମାର୍କ କମିଥିଲା, ପୁଣି ଅଫଲାଇନ୍ରେ ପାଖାପାଖି ଆପଣଙ୍କର 15,000ରୁ ଅଧିକ ଇନ୍ ସର୍ଭିସ୍ ଟିଚର ଆପ୍ଲାଏ କରିଛନ୍ତି। ଏବଂ ଯେଉଁମାନେ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଜଣ ଯେଉଁମାନେ କି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମାର୍କ ବଢ଼ାଇବା ପାଇଁ। ଏବଂ ହାଇକୋର୍ଟଙ୍କର ଯେଉଁ ଖଣ୍ଡପୀଠ, ମାନ୍ୟବର ହାଇକୋର୍ଟ ଯାହାକି ଆପଣମାନେ ଦେଖୁଛନ୍ତି, ଗତକାଲି ନିଷ୍ପତ୍ତି ନେଇଛନ୍ତି ଏବଂ ବୋର୍ଡ଼ କାର୍ଯ୍ୟାଳୟକୁ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି, ୱିଦିନ୍ ଆପଣଙ୍କର 4 ୱିକ୍, it means ଆପଣଙ୍କର 28 ଦିନ, ମାନେ ଗୋଟିଏ ମାସ ମଧ୍ୟରେ ସମସ୍ତ ସମାଧାନ କରିବା ପାଇଁ। ତେବେ ଏଠି ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଦେଇଥିଲି ଯେ ଏସ୍ ଓଟିଇଟିର ଅସୁବିଧା ପାଇଁ, ବିଶେଷ କରି ଯେତେବେଳେ ମାଧ୍ୟମିକ ଶିକ୍ଷା ପରିଷଦ ସ୍ପଷ୍ଟ ସୂଚନା ଦେଲେ ଯେ ଏସ୍ ଓଟିଇଟିରେ ଯେଉଁମାନେ ଫେଲ୍ ହେଇଛନ୍ତି, ସେମାନେ ଓଟିଇଟି ପିଲାଙ୍କ ସହିତ ପରୀକ୍ଷା ଦେବେ, ସେତେବେଳେ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଗଲା ଯେ ଓଟିଇଟି ପରୀକ୍ଷା ଆପଣଙ୍କର ପ୍ରଭାବିତ ହେବ। କାରଣ ମୁଁ ଆପଣଙ୍କୁ ମଧ୍ୟ କହିଦେଇଥିଲି ଯେ 16,000 ଯେଉଁ ଶିକ୍ଷକ ଫର୍ମ ଆପ୍ଲାଏ କରିଛନ୍ତି, ସେମାନଙ୍କର ବାସ୍ତବରେ ଆଡ଼ମିଟ୍ କାର୍ଡ଼ ଛାପିବା କଥା ହେଇପାରେ। ଆପଣଙ୍କର ଯେଉଁ 16,000 ପାଖାପାଖି ଯେଉଁ ଶିକ୍ଷକମାନେ ଫର୍ମ ଆପ୍ଲାଏ କରିଛନ୍ତି, ସେମାନଙ୍କର କ୍ୱେଶ୍ଚନ୍ ପେପର୍ ଛାପିବା କଥା ହେଇପାରେ। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ଏସ୍ ଓଟିଇଟି ପରୀକ୍ଷା ସ୍ୱତନ୍ତ୍ର ଥିଲା, ଓଟିଇଟି ପରୀକ୍ଷା ସ୍ୱତନ୍ତ୍ର ଥିଲା, ସେତେବେଳେ ପର୍ଯ୍ୟନ୍ତ ଠିକ୍ ଥିଲା। କିନ୍ତୁ ଯେଉଁ ସୂଚନା ଗତକାଲି ମଧ୍ୟ ଆପଣମାନଙ୍କୁ ମୁଁ ଦେଇଦେଇଥିଲି ଯେ 99% ବର୍ତ୍ତମାନ ସମୟରେ ସମ୍ଭାବନା ଅଛି ଆପଣଙ୍କର ଓଟିଇଟି ପରୀକ୍ଷା ଘୁଞ୍ଚିବ। ଏବଂ ଆଜି ହାଇକୋର୍ଟଙ୍କର ଯେଉଁ ନିଷ୍ପତ୍ତି ଆସିଲା, ଆପଣମାନେ ଯେକୌଣସି ପେପର ଆର୍ଟିକିଲରେ ଦେଖିପାରିବେ, ସେଇ ନିଷ୍ପତ୍ତି ପରେ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି, ଓଟିଇଟି ପରୀକ୍ଷା ପ୍ରଭାବିତ। ଏବଂ ଇଏ ଯେଉଁ ନିଷ୍ପତ୍ତି ହାଇକୋର୍ଟଙ୍କର, ନିଶ୍ଚିତ ରୂପରେ ଆପଣମାନେ ସମସ୍ତେ ଜାଣନ୍ତି, every department, each and every department always oblige to judiciary system. ତ ନ୍ୟାୟପାଳିକା ପାଖରେ ସମସ୍ତେ ଆନୁଗତ୍ୟ ପ୍ରକାଶ କରନ୍ତି। ଏବଂ ଆପଣମାନେ ଜାଣନ୍ତି, ଆଜି ମଧ୍ୟ କୁହାଯାଏ, "I will see you in court." ସେହି ଅନୁସାରେ ଯେହେତୁ ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ କଥା କହିଛନ୍ତି ଯେ ନିଶ୍ଚିତ ଭାବରେ ୱିଦିନ୍ ଆପଣଙ୍କର 4 ୱିକ୍, ଅର୍ଥାତ୍ ଆପଣଙ୍କର 4 ସପ୍ତାହ, ଗୋଟିଏ ମାସ ମଧ୍ୟରେ, ଯାହାକି ଆପଣ ଦେଖୁଛନ୍ତି ଯେମିତି ମାର୍କ ବୃଦ୍ଧି କଥା କହିଛନ୍ତି, ସେହି ଅନୁସାରେ ବର୍ତ୍ତମାନ ସମୟରେ ଯାହାକି ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଚର୍ଚ୍ଚା ସରିଛି ଯେ ନିଶ୍ଚିତ ଭାବରେ ଓଟିଇଟି ପରୀକ୍ଷା ମଧ୍ୟ ଘୁଞ୍ଚିବାର ସମ୍ଭାବନା ଅଛି। ବାକି ମୁଁ ଆପଣଙ୍କୁ ଯେମିତି କହିଛି ଯେ ସବୁବେଳେ ଆପଣଙ୍କୁ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ୱିଥ୍ ପେପର ଆର୍ଟିକଲ୍ ଯେମିତି ପ୍ରୋଭାଇଡ଼ କରୁଛି, ସେମିତି ପ୍ରୋଭାଇଡ଼ କରିବି। ଆପଣମାନେ ୱରିଡ୍ ନ ହୋଇ ସମସ୍ତେ ପଢ଼ନ୍ତୁ। ଯାହା ଯେତେବେଳେ ଅପଡେଟ୍ ଆସୁଛି, ସବୁକିଛି ଆପଣମାନଙ୍କୁ ଦେଉଛି। କାଲି ମଧ୍ୟ ବିଏସ୍ଇ ଗସ୍ତ ପରେ ଆପଣମାନଙ୍କୁ ସ୍ପଷ୍ଟ ସୂଚନା ଏ ବିଷୟରେ ଦେଇଥିଲି। ଆଜି ହାଇକୋର୍ଟରୁ ଯେଉଁ ନିଷ୍ପତ୍ତି ଆସିଲା, ତାକୁ ଆଧାର କରି ନିଶ୍ଚିତ ରୂପରେ ଯେଉଁ କଥା ଆମେ କହୁଥିଲେ ଯେ ବଢ଼ିବ ଏବଂ ଯେଉଁ ସୂଚନା ଥିଲା ଆପଣଙ୍କର ଯାହାକି ଡିଲେ ହେବ, ତାହା ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି। ତେବେ ଏସ୍ ଓଟିଇଟିରେ ଯେଉଁମାନଙ୍କର ମାର୍କ କମିଥିଲା, ସେମାନଙ୍କ ପାଇଁ ଖୁସି ଖବର, କିନ୍ତୁ ଏପଟେ ଓଟିଇଟି ପରୀକ୍ଷା ପ୍ରଭାବିତ ହେଉଛି। ତେବେ ଯାହା ଯେତେବେଳେ ବି official update with governmental resolution PDF file ସହିତ ପେପର ଆର୍ଟିକଲ୍ ଯାହା ବି ଆସୁଛି, ଆପଣମାନଙ୍କୁ ଯେମିତି ଭିଡ଼ିଓ ପ୍ରୋଭାଇଡ଼ କରୁଛି, ସେମିତି ଭିଡ଼ିଓ ପ୍ରୋଭାଇଡ଼ କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।